ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଦେଖୁଛନ୍ତି କି ବର୍ତ୍ତମାନ କରୋନା ମହାମାରୀ ପୁରା ଦୁନିଆରେ ହାହାକାର ପରିସ୍ଥିତି ସୃଷ୍ଟି କରିଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଅସମୟରେ ମୃତ୍ୟୁପ୍ରାପ୍ତ କରୁଛନ୍ତି। କେତେ ଲୋକଙ୍କୁ ତ ମୃତ୍ୟୁ ପରେ ତାଙ୍କର ନିଜର ଲୋକମାନେ ଶେଷ ବିଦାୟ ମଧ୍ୟ ଦେଇପାରୁନାହାନ୍ତି। ଏମିତିରେ ଆପଣଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ତ ଆସୁଥିବ ନିଶ୍ଚୟ କି ହିନ୍ଦୁ ଧର୍ମ ଅନୁସାରେ ଯଦି କାହାର ଅକାଳ ମୃତ୍ୟୁ ହୋଇଯାଏ କିମ୍ବା ପୁରା ବିଧି ବିଧାନ ସହିତ ମୃତକର ଶରୀରର ଅନ୍ତିମ ସଂସ୍କାର କରାନଯାଏ, ତାହେଲେ କ'ଣ ତାକୁ ମୁକ୍ତି ମିଳିଯାଏ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି କି ଗରୁଡ଼ ପୁରାଣରେ ଏପରି ସ୍ଥିତି ଆସିଲେ କ'ଣ କରାଯିବା ଉଚିତ, ଏହାର ମଧ୍ୟ ବିସ୍ତାର ରୂପରେ ବର୍ଣ୍ଣନା କରାଯାଇଛି। ଆଉ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏ ବିଷୟରେ କହିବାକୁ ଯାଉଛୁ ଯେ ଯଦି କୌଣସି ମନୁଷ୍ୟର ମୃତ୍ୟୁ କରୋନା କିମ୍ବା ଅନ୍ୟ କୌଣସି ବି କାରଣରୁ ଅସମୟରେ ହିଁ ହେଇଯାଏ, ତାହେଲେ ତାର କ'ଣ କରିବା ଉଚିତ, ଯାହାଦ୍ୱାରା ତାକୁ ଜଲ୍ଦି ମୁକ୍ତି ମିଳିପାରିବ। ଦର୍ଶକ ବନ୍ଧୁ, କରୋନା ମହାମାରୀ ଲକ୍ଷ ଲକ୍ଷ ପରିବାରକୁ ଧ୍ୱଂସ କରିଦେଇଛି। ଲକ୍ଷ ଲକ୍ଷ ଲୋକ ଅସମୟରେ ହିଁ ମୃତ୍ୟୁର ଶିକାର ହେଇଛନ୍ତି। ଏମିତିରେ ଗରୁଡ଼ ପୁରାଣରେ କୁହାଯାଇଛି କି ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ କୌଣସି ମହାମାରୀ ଯୋଗୁଁ କିମ୍ବା କୌଣସି ହିଂସ୍ରକ ପଶୁ ଦ୍ୱାରା କିମ୍ବା ଆତ୍ମହତ୍ୟା ଯୋଗୁଁ ହେଇଥାଏ, ତ ଏପରି ମୃତ୍ୟୁକୁ ଅକାଳ ମୃତ୍ୟୁ କୁହାଯାଏ। ଅର୍ଥାତ୍ ଗରୁଡ଼ ପୁରାଣରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟର ଜୀବନ 7 ଗୋଟି ଚକ୍ର ଅଟେ, ଆଉ ଯିଏ ଏହି 7ଟି ଚକ୍ରକୁ ପୂରା କରିବା ପୂର୍ବରୁ ହିଁ ମୃତ୍ୟୁ ପ୍ରାପ୍ତ ହେଇଥାଏ, ତାକୁ ହିଁ ଅକାଳ ମୃତ୍ୟୁ କୁହାଯାଏ। ଏପରି ମୃତ୍ୟାତ୍ମାକୁ ମୃତ୍ୟୁ ପରେ ମଧ୍ୟ ପୃଥିବୀ ଲୋକରୁ ନେଇକି ଯମଲୋକର ଯାତ୍ରାରେ ଅନେକ ପ୍ରକାରର କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଗରୁଡ଼ ପୁରାଣର ସିଂହାବଲୋକନ ଅଧ୍ୟାୟରେ କୁହାଯାଇଛି କି ଯେଉଁ ମନୁଷ୍ୟ ଅଥବା ପ୍ରାଣୀର ମୃତ୍ୟୁ ପ୍ରାକୃତିକ ଭାବରେ ହେଇଥାଏ, ସେ 3 ଦିନ, 10 ଦିନ, 13 ଦିନ କିମ୍ବା 40 ଦିନ ଭିତରେ ଅନ୍ୟ ଶରୀର ଧାରଣ କରିଥାଏ। କିନ୍ତୁ ଯେତେବେଳେ କାହାର ମୃତ୍ୟୁ କୌଣସି ମହାମାରୀ ଯୋଗୁଁ ହୋଇଥାଏ, ସେହି ମୃତକର ଆତ୍ମା ପୃଥିବୀ ଲୋକ ଉପରେ ସେତେବେଳ ପର୍ଯ୍ୟନ୍ତ ଘୁରି ବୁଲୁଥାଏ, ଯେ ପର୍ଯ୍ୟନ୍ତ ସେ ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ ନିଜର ଜୀବନ ଚକ୍ରକୁ ପୂରା କରିନଥାଏ। ଏପରି ଜୀବାତ୍ମାକୁ ନା ହିଁ ସ୍ୱର୍ଗଲୋକ ପ୍ରାପ୍ତି ହେଇଥାଏ, ନା ହିଁ ତାକୁ ନର୍କ ଲୋକରେ ପ୍ରବେଶ କରିବାକୁ ଦିଆଯାଇଥାଏ। ମୃତକଙ୍କର ଏହି ଅବସ୍ଥାକୁ ଅଗତି କୁହାଯାଏ। ଏହାପରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଅକାଳ ମୃତ୍ୟୁରେ ଆତ୍ମହତ୍ୟା ସବୁଠାରୁ ଏକ ଘୃଣିତ ମୃତ୍ୟୁ ଅଟେ। ଆଉ ଆତ୍ମହତ୍ୟା କରୁଥିବା ଆତ୍ମା ସମସ୍ତ ଆତ୍ମାମାନଙ୍କ ମଧ୍ୟରେ ସବୁଠାରୁ ଅଧିକା କଷ୍ଟଦାୟୀ ଅବସ୍ଥାରେ ପହଞ୍ଚିଥାଏ। ଅସମୟରେ କିମ୍ବା ମହାମାରୀ ଯୋଗୁଁ ମୃତ୍ୟୁକୁ ପ୍ରାପ୍ତ କରୁଥିବା ଆତ୍ମା ନିଜର ସମସ୍ତ ଇଚ୍ଛା ଅର୍ଥାତ୍ ଭୋକ, ଶୋଷ, ସମ୍ଭୋଗ, ସୁଖ, ରାଗ, କ୍ରୋଧ, ଦୋଷ, ଲୋଭ, ବାସନା ଇତ୍ୟାଦିର ପୂର୍ତ୍ତି ପାଇଁ ଅନ୍ଧକାରରେ ସେ ପର୍ଯ୍ୟନ୍ତ ବୁଲୁଥାଏ, ଯେ ପର୍ଯ୍ୟନ୍ତ ତାର ପରମାତ୍ମାଙ୍କ ଦ୍ୱାରା ନିର୍ଦ୍ଧାରିତ ଜୀବନଚକ୍ର ପୂରା ନ ହେଇଛି। ଏବେ ଆପଣମାନଙ୍କ ମନ ଭିତରେ ଏହି ପ୍ରଶ୍ନ ତ ନିଶ୍ଚୟ ଆସୁଥିବ କି ପ୍ରକୃତରେ କୌଣସି ମନୁଷ୍ୟର ଅକାଳ ମୃତ୍ୟୁ କାହିଁକି ହେଇଥାଏ? ତାହେଲେ ଆପଣଙ୍କୁ କହି ରଖୁଛି କି ଏହାର ମଧ୍ୟ ବର୍ଣ୍ଣନା ଗରୁଡ଼ ପୁରାଣରେ କରାଯାଇଛି, ଯାହା ଅନୁସାରେ ଯେତେବେଳେ କୌଣସି ପ୍ରାଣୀର ସ୍ୱାଭାବିକ ମୃତ୍ୟୁ ହେଇଥାଏ, ତାହେଲେ ତାକୁ ଦିବ୍ୟ ଦୃଷ୍ଟି ମିଳିଥାଏ ଏବଂ ତାକୁ ଆଭାସ ମିଳିଯାଏ କି ତାର ମୃତ୍ୟୁ ହେବାର ଅଛି ବୋଲି। ଆଉ କିଛି ସମୟ ପରେ ହିଁ ଆତ୍ମା ତାର ଶରୀରରୁ ଅଲଗା ହେଇଯାଏ। ବେଦରେ ଏକଥା ମଧ୍ୟ କୁହାଯାଇଛି କି ମନୁଷ୍ୟ 100 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାଏ, କିନ୍ତୁ ଯେଉଁ ବ୍ୟକ୍ତି ନିନ୍ଦନୀୟ କର୍ମ କରିଥାଏ, ସେ ଶୀଘ୍ର ହିଁ ଶେଷ ହେଇଯାଏ। ଯିଏ ବେଦର ଜ୍ଞାନ ଆହରଣ ନ କରି ପରମ୍ପରାର ସଦାଚାର ପାଳନ କରେ ନାହିଁ, ଯିଏ ଆଳସ୍ୟବଶତଃ କର୍ମ କରେ ନାହିଁ, ଯିଏ ସବୁବେଳେ ଖରାପ କାମ କରିଥାଏ, ଆଉ ଯିଏ ଅନ୍ୟମାନଙ୍କର ପତ୍ନୀ ଏବଂ କନ୍ୟାଙ୍କ ପ୍ରତି ଖରାପ ଦୃଷ୍ଟି ପକାଇଥାଏ, ଏଭଳି ମନୁଷ୍ୟର ଆୟୁଷ କମିଯାଏ। ଶ୍ରଦ୍ଧାହୀନ, ଅପବିତ୍ର, ନାସ୍ତିକ, ମଙ୍ଗଳର ପରିତ୍ୟାଗ କରୁଥିବା ପରଦ୍ରୋହୀ, ଅସତ୍ୟବାଦୀ ବ୍ରାହ୍ମଣର ମୃତ୍ୟୁ ଅକାଳରେ ହିଁ ହୋଇଥାଏ। ଏହା ଛଡ଼ା ଯେଉଁ ରାଜା ପ୍ରଜାଙ୍କର ରକ୍ଷା କରେ ନାହିଁ, ଧର୍ମାଚରଣରେ ହିଁ କ୍ରୂର, ବ୍ୟସନପ୍ରିୟ, ସୁଖ, ବେଦ ଅନୁଶାସନରୁ ହିଁ ଅଲଗା ଅଟେ ଏବଂ ପ୍ରଜା ପୀଡ଼କ ଅଟେ, ତାକୁ ଯମଲୋକ ଯିବାକୁ ପଡ଼ିଥାଏ। ଏମିତି ଦୋଷୀ ବ୍ରାହ୍ମଣ ଏବଂ କ୍ଷତ୍ରିୟ ମୃତ୍ୟୁର ବଶୀଭୂତ ହୋଇଯାଆନ୍ତି ଏବଂ ଯମ ଯାତନାକୁ ପ୍ରାପ୍ତ କରିଥାନ୍ତି। ଯିଏ ନିଜର କର୍ମର ପରିତ୍ୟାଗ ତଥା ଯେତେ ବି ମୁଖ୍ୟ ଆଚରଣ ସବୁ ରହିଛି ତାର ପରିତ୍ୟାଗ କରିଥାଏ ଏବଂ ଅନ୍ୟର କର୍ମରେ ନିମଗ୍ନ ରୁହେ, ସେ ନିଶ୍ଚିତ ଭାବରେ ହିଁ ଅକାଳ ମୃତ୍ୟୁକୁ ପ୍ରାପ୍ତ ହୋଇଥାଏ। ଯେ ଦୁଃଖୀ ଦରିଦ୍ରଙ୍କର ସେବା କରିବା ବିନା କୌଣସି କର୍ମ କରିଥାଏ, ସେ ଏକ ନିଶ୍ଚିତ ସମୟ ପୂର୍ବରୁ ହିଁ ଯମଲୋକକୁ ଯାଇଥାଏ। ଆସନ୍ତୁ ଏବେ ଆମେ ଜାଣିବା ମହାମାରୀ ଅର୍ଥାତ୍ ଅକାଳ ମୃତ୍ୟୁ ପରେ କେଉଁ ଆତ୍ମା କେଉଁ ଯୋନିକୁ ଯାଇଥାଏ। ଗରୁଡ଼ ପୁରାଣରେ କୁହାଯାଇଛି କି ଯେଉଁ ବି ପୁରୁଷ ମହାମାରୀ ଯୋଗୁଁ ଅକାଳ ମୃତ୍ୟୁ ପ୍ରାପ୍ତ କରିଥାଏ, ସେ ଭୂତ, ପ୍ରେତ, ପିଶାଚ, ବେତାଳ କିମ୍ବା କ୍ଷେତ୍ରପାଳ ଯୋନିକୁ ଯାଇଥାଏ। ଯଦି କୌଣସି ସ୍ତ୍ରୀ ଅକାଳ ମୃତ୍ୟୁ ପ୍ରାପ୍ତ କରିଥାଏ, ସେ ମଧ୍ୟ ଏହିପରି ଯୋନିରେ ବୁଲୁଥାଏ, କିନ୍ତୁ ତାକୁ ଅଲଗା ଅଲଗା ନାଁରେ ଜଣାଯାଏ। ଯେମିତିକି ଯଦି କୌଣସି ନବଯୁବତୀ ସ୍ତ୍ରୀ କିମ୍ବା ଗର୍ଭବତୀ ଅକାଳ ମୃତ୍ୟୁ ପ୍ରାପ୍ତ କରିଥାନ୍ତି, ତାହେଲେ ସେମାନେ ଭୂତୁଣୀ ହେଇଯାଆନ୍ତି। ସେଇଠି ଯଦି କୌଣସି କୁମାରୀ କନ୍ୟାର ଅକାଳ ମୃତ୍ୟୁ ହୋଇଥାଏ, ତାହେଲେ ତାକୁ ଦେବୀଙ୍କ ଯୋନିରେ ବୁଲିବାକୁ ପଡ଼ିଥାଏ। ଏହା ଛଡ଼ା ଗରୁଡ଼ ପୁରାଣରେ ମହାମାରୀ ଯୋଗୁଁ ଅସମୟ ମୃତ୍ୟୁର କାରଣରୁ ମୃତାତ୍ମାର ଶାନ୍ତି ପାଇଁ ଅନେକ କିଛି ଉପାୟ ମଧ୍ୟ କୁହାଯାଇଛି। ଗରୁଡ଼ ପୁରାଣରେ କୁହାଯାଇଛି କି ମହାମାରୀ ଯୋଗୁଁ ମୃତକକୁ ପ୍ରାପ୍ତ କରୁଥିବା ଲୋକ ଆତ୍ମା ହେତୁ ତାଙ୍କର ପରିବାର ବର୍ଗ ନଦୀ କିମ୍ବା ପୋଖରୀରେ ତର୍ପଣ କରିବା ଉଚିତ। ଏହା ସହିତ ମୃତାତ୍ମାର ଇଚ୍ଛାର ପୂର୍ତ୍ତି ପାଇଁ ପିଣ୍ଡଦାନ କିମ୍ବା ଶ୍ରାଦ୍ଧ କର୍ମ ପରି ଦାନ ପୁଣ୍ୟ କରିବା ଉଚିତ କିମ୍ବା ଗୀତାର ପାଠ ମଧ୍ୟ କରିବା ଉଚିତ। ଏହି କାର୍ଯ୍ୟ କ୍ରମଶଃ 3 ବର୍ଷ ପର୍ଯ୍ୟନ୍ତ ଚାଲିବା ଉଚିତ। ଏହା ସହିତ ବର୍ଷିକିଆ ଆସିଲେ ବ୍ରାହ୍ମଣ ଏବଂ ବାଳକଙ୍କୁ ଭୋଜନ ମଧ୍ୟ କରାଇବା ଉଚିତ, ତାହେଲେ ମୃତାତ୍ମାକୁ ଜଲ୍ଦି ମୁକ୍ତି ମିଳିପାରିବ। ଏମିତିରେ କରୋନା ଭଳି ମହାମାରୀ କିମ୍ବା ଦୁର୍ଘଟଣା ହେଉ କିମ୍ବା ଅନ୍ୟ କୌଣସି ପ୍ରକାରର ଅସହାୟ ମୃତ୍ୟୁରେ ଅଟକାଇବା ଆମମାନଙ୍କ ବଶରେ ତ ନାହିଁ, କିନ୍ତୁ ମୃତକଙ୍କ ପରିଜନଙ୍କ ଦ୍ୱାରା ଯଦି ବିଧି ବିଧାନ ସହିତ ମୃତକଙ୍କର ଅନ୍ତିମ ସଂସ୍କାର କିମ୍ବା ଶ୍ରାଦ୍ଧ କର୍ମ ଇତ୍ୟାଦି କରାଯାଏ, ତାହେଲେ ତାଙ୍କୁ ଜଲ୍ଦି ମୁକ୍ତି ମିଳିଯାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣମାନେ ଆଗକୁ ଏହିଭଳି ସୁନ୍ଦର ସୁନ୍ଦର ଧର୍ମପରାୟଣ ଭିତ୍ତିକ ଭିଡ଼ିଓମାନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।